ହାପି ରଜ ସଂକ୍ରାନ୍ତି।
ହାପି ରଜ।
ଆଜି ଆମ ଚ୍ୟାନେଲର ପ୍ରଥମ ବ୍ଲଗ କରିବାକୁ ଯାଉଛୁ କେଉଁଝର ଡିଷ୍ଟ୍ରିକ୍ଟର ଫେମସ୍ ଜାଗା ଚକ୍ରତୀର୍ଥ। ସେ ଜାଗାରେ ବହୁତ ବଢ଼ିଆ ସେ ରଜ ପର୍ବ ପାଳନ କରାଯାଏ। ଆଜି ଆମେ ମୋ ଦାଦା ଆଉ ମୋ ସାଙ୍ଗ କିଛି ଆସିଛୁ ସେଇ ମେଳା ବୁଲିବାକୁ। ଚାଲନ୍ତୁ, ଆଜି ସେଇ ମେଳାଟାକୁ ଦେଖେଇଦେବୁ ଆପଣମାନଙ୍କୁ। ଆମେ ପଦ୍ମନା ଛକ ପାଖରେ ହେଇଯାଇଛୁ। କେଉଁଝର ଡିଷ୍ଟ୍ରିକ୍ଟର ଇଏ ଗୋଟେ ଜାଗା ଫେମସ୍, ବହୁତ ଫେମସ୍ ବି। ଏଠିକାର ହାଟକୁ ବହୁତ ଲୋକ ଆସନ୍ତି। ଇଏ ହେଉଛି ପଦ୍ମନା ଛକର ଦୃଶ୍ୟ। ହେଉଛନ୍ତି ଆମ ଗାଡ଼ିର ମାଲିକ ଲିପନ ଭାଇ। ଯଦି ଆପଣମାନେ ଏଇଭଳିଆ ଜାଗାକୁ ବୁଲିବାକୁ ଚାହୁଁଛନ୍ତି, ତେବେ କଣ୍ଟାକ୍ଟ କରନ୍ତୁ ତଳେ ଦିଆଯାଇଥିବା ନମ୍ବରକୁ। ଖୁବ୍ ସୁଲଭ ମୂଲ୍ୟରେ ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଜାଗା ବୁଲେଇ ଆଣିବେ ଲିପନ ଭାଇ।
ଏବେ ଜଷ୍ଟ ଟୋଲଗେଟ୍ ପାଖାପାଖି ହେଇଗଲୁଣୁ। ପ୍ରାୟତଃ ଆଉ 45 ମିନିଟ୍ ଘଣ୍ଟେ ଭଳିଆ ଲାଗିବ କାଠଗଡ଼ା ଯିବା ପାଇଁ।
ଇଏ ହେଉଛି କେଉଁଝରର ଟୋଲଗେଟ୍ର ଦୃଶ୍ୟ। ଆପଣମାନେ ଯଦି କେଉଁଝର କେବେ ଯାଉଛନ୍ତି, ତାହେଲେ ଏଇ ବାଟେ କମ୍ପଲସରି ହେଇକି ଯିବେ। ଗାଇଜ୍, ଆମେ ଏବେ ବେଲହାଳିରେ ପହଞ୍ଚିଗଲୁଣୁ। ଇଏ ହେଉଛି ବେଲହାଳିର ଦୃଶ୍ୟ। ଦେଖ କେତେ ଗାଡ଼ି ଘୋଡ଼ା ଭିଡ଼ ଅଛି। ବହୁତ ଜୋରସେ ରଜ ପାଇଁ ଭିଡ଼ ଚାଲିଛି। ଗାଇଜ୍, ଆମେ ତ ଘରୁ ଏକା ବାହାର ଚାରି ଜଣ ବାହାରିଥିଲୁ। ବାକି ଏବେ ଆମର ଆଉ କିଛି ସାଙ୍ଗମାନେ ଆସି ମିଶି ଯାଇଛନ୍ତି ଆମ ସହିତ ଯିବା ପାଇଁ। ତ ଚାଲନ୍ତୁ, ତାଙ୍କ ସହିତ କଥା ହେବା। ଆଏ ପିଣ୍ଟୁ ଦାଦା, ତମକୁ କୋଉଟା ଲାଗୁଛି? କୁଲୁ କୁଲୁ ଲାଗୁଛି ନା?
ନାଇଁ, ଏସି ଲାଗିନି ବୋଲି।
ଏସିଟା ଲାଗୁନି, ଟିକେ ଗରମ ଅଛି। ଗରମ ଅଛି। ଇଏ ହେଉଛି ଆନନ୍ଦପୁର ନଦୀବନ୍ଧ। ଆମେ ଏବେ ଆନନ୍ଦପୁରରେ ପହଞ୍ଚି ଗଲୁଣୁ। ଦେଖିପାରୁଥିବେ, ଆନନ୍ଦପୁରର ବୋର୍ଡ଼ ଦେଖାଉଥିବ ଆପଣମାନଙ୍କୁ। ତ ଗାଇଜ୍, ଯଦି ଆପଣମାନେ ବି ଆମ ପରିକା ନୂଆ ନୂଆ ଜାଗାକୁ ଯିବାକୁ ଭଲ ପାଉଥାନ୍ତି, ତେବେ ଏଇ ଜାଗାକୁ ନିଶ୍ଚିତ ରୂପେ ଆସିକି ଥରେ ଦେଖି ଯାଆନ୍ତୁ। ନିଶ୍ଚିତ ଆପଣମାନଙ୍କୁ ଖୁସି ଲାଗିବ। ଦେଖନ୍ତୁ ଭାଇ, ରାସ୍ତା କେତେ ସଳଖ ହେଇଛି ଏବଂ ସୁନ୍ଦର ବି ଲାଗୁଛି। ଆମ ଆଗରେ ଏବେ ଏଇ ଦେଖ, ହେଭି ଡ୍ରାଇଭର ଯାଉଛି। ଲାଇଫ୍ ତ ଆଙ୍କର ଆଉ।
ଆରେ, ଏଇ ଘର ଅଛି ଆହୁରି। ବାପାରେ, ମୁଁ ଟିଭିରେ ଦେଖେ। ଏଇ କାଠ ବାଲା ନାଇଁ କି?
ଗାଇଜ୍, ଏବେ ଆମେ ଚକ୍ରତୀର୍ଥରେ ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି ଚକ୍ରତୀର୍ଥ ରାସ୍ତା। ଦେଖନ୍ତୁ, ଏଠି କେତେ ଦର୍ଶକମାନେ ଆସିଛନ୍ତି ରଜରେ ବୁଲିବା ପାଇଁ। ଗାଇଜ୍, ଇଏ ହେଉଛନ୍ତି ମୋ ପିଣ୍ଡୁ ଦାଦା, ଥକି ତୁକାକି ବସି ପଡ଼ୁଛନ୍ତି।
ଆରମ୍ଭ ହେଇନି, ଥକିନ କୋଉଠି?
गजब बेइज्जती है।
ଗାଇଜ୍, ରାସ୍ତା ବହୁତ କଣ୍ଟାପୂର୍ଣ୍ଣ ଅଛି। ଏଠି ପ୍ରବଳ କଣ୍ଟା ଦେଖିବାକୁ ମିଳୁଛି। ଏପଟେ ମୋର ବାକି ସାଙ୍ଗ ଦି ଜଣ ଆଉଛନ୍ତି। और क्या के जीत है। ଏଇ ମୋ ଦାଦା ଯାଉଛନ୍ତି। ଏଇମାନେ ଆମ ପିଲାମାନେ ଆଉଛନ୍ତି। ପିଲାମାନଙ୍କର ଘୁଅ ବାହାରିଗଲାଣି, ଝାଡ଼ା ବାହାରିଗଲାଣି।
ଭଦ୍ରା ବି ଶିଖିନୁ।
Thank you ଦାଦା। ଟିକେ ଜଲ୍ଦି ଜଲ୍ଦି ଚାଲ।
ଯିବା ଯିବା।
ତମକୁ
ଦେଖିକା ଦେଖିକା ଦେଖିକା। କଳା କଷ୍ଟ ହଉଛି ଦେଖନ୍ତୁ।
ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମର ଢାଳ ଝାଳ ସବୁ ହୋଇଗଲା। ଖାଲି ଟିକେ ଲାଇକ୍ କରିଦେବେ।
କେତେ କଷ୍ଟ ଯାଉଛନ୍ତି।
ଆରେ ବାବା।
ମୁଁ ଯିବି ତୁମର
ଆନୁ।
କପିଟା ନେଇ ଯାନା। ଦେଖନ୍ତୁ, ପୁରା ରିସ୍କ ଯାଉଛନ୍ତି। ଠିଆ ହେଇଯା, ଠିଆ ହେଇଯା, ଠିଆ ହେଇଯା ସେଠି।
ଡର ଲାଗିବ, ଚାଲ ଟିକେ ଚାଲ।
ଚାଲନ୍ତୁ, ଏବେ ଆମେ ଯିବା। ସବୁ ତ ଯାଇସାରିଲେଣି। ରହିଥା ରହିଥା ରହିଥା, ମୁଁ ଯାଇସାରିଲା ପରେ ତମେ ଆସିବ।
ଇନ୍ସୁରାନ୍ସ କରିକି ଆସିବୁ। ସେପଟେ ଗୋଟେ ରାସ୍ତା ଅଛି।
ଥିନେ ଯୋଗ ଥିଲେ ମରିବ, ଚାଲ।
ଡେଇଁ ପଡ଼େ ଖାଲକୁ, ମରିବା ଯୋଗ ଥିଲେ ମରିବ, ନହେଲେ କେହି ମରିବନି।
ନହେଲେ ବଞ୍ଚି ପଳେଇବ।
ହଁ। ଭାଇ, ସ୍ପାଇଡରମ୍ୟାନ ଭଳିଆ ଦେଖାଯାଉଛ।
କାନୁ କାନୁ।
ଦାଦା ଏବେ ଚାଲି ଚାଲିଛନ୍ତି। ଦେଖନ୍ତୁ, ଆମେ ଏବେ ଝରଣା ପାଖାପାଖି ହେଇଗଲୁଣୁ। ବାହାର
ଟକି।
ରାତିରେ ଭାଲୁ ଶୁଅନ୍ତି। ହଁ ଦାଦା, ହାଇ ଗାଇସ୍ କୁହ, ହାଇ ଗାଇସ୍, ହାଇ ଗାଇସ୍। ମୋର ପ୍ୟାଣ୍ଟ ଢିଲା ହେଇଗଲାଣି। ଚାଲ ଚାଲ ଦାଦା। ଦେଖନ୍ତୁ କେତେ ସଂଖ୍ୟାରେ ଲୋକମାନେ ଏଠି ଅଛନ୍ତି। ଦେଖନ୍ତୁ ମୋ ଭାଇର କେତେ ଝାଳ ଆଣ୍ଡ କେତେ ନାଳ। ସେ ହେଉଛନ୍ତି ମୋ ପିଣ୍ଟୁ ଦାଦା ଝାଳରେ। ଗାଇସ୍, ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚି ଯାଇଛୁ ଚକ୍ରତୀର୍ଥର ଝରଣାରେ। ଆପଣମାନଙ୍କୁ ଆଉ ଟିକେ ଭଲସେ ଦେଖିବାକୁ ଆମେ ଚାହୁଁଛୁ। ଆଶା କରୁଛୁ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆସନ୍ତୁ। ପହଞ୍ଚି ଯାଇଛୁ ଚକ୍ରତୀର୍ଥର ଚକ୍ରଧାରୀ ପାଣି ଉପରେ। ତ ଭାଇମାନେ ଏନ୍ଜୟ କରୁଛନ୍ତି।
ଦେଖନ୍ତୁ, ଇଏ ମୋ ପିଣ୍ଟୁ ଦାଦା। ଦେଖ, ଓହୋ, କ୍ୟାମେରା ଆଗକୁ ଆସିବା ପାଇଁ କେତେ ଏକ୍ସାଇଟେଡ୍। ଓ, ଚଷମାଟା ନାଇଦେଲେ, ଓ ଟିକେ ଜୁମ୍ କରିଦେଇକି ହାତଟା ହଲେଇ ଦେଉଛନ୍ତି। କି ଷ୍ଟାଇଲ୍ ମୋ! ତମକୁ ତ ଝିଅମାନେ ଦେଖି ପଟିଯିବେ। ଆଉ ଦେଖ, ମୋ ଚଷମାଟା କେମିତି ମାନୁଛି କି ନାହିଁ। ତ ଭାଇମାନେ, ଏବେ ସିଧା ସିଧା ଆମେ ଆସିକି ପହଞ୍ଚିଗଲେ ମନ୍ଦିର ପାଖରେ। ଏଇଟା ହେଉଛି ଶିବଙ୍କ ମନ୍ଦିର।